ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଜ୍ଞା। ମୋ ପାଖରେ ଅଛନ୍ତି ଗୋଟେ ନିଆରା ଯାତ୍ରା ପ୍ରେମୀ। ମାନେ ସିଏ ପ୍ରତ୍ୟେକ ଦିନ ତ ମୋବାଇଲରେ ଆପଣ ଅପଡ଼େଟ୍ ଦେଖୁଛନ୍ତି ଆଜି କେଉଁଠି କେଉଁ ନାଟକ ପରିବେଷଣ ହେଉଛି, କିନ୍ତୁ ସେ ଏମିତି ଜଣେ ଯାତ୍ରା ପ୍ରେମୀ, ସେ କହିଦେଇପାରିବେ ୟା ପୂର୍ବରୁ କେଉଁ ପାର୍ଟି କେଉଁ ଜାଗାରେ ଯାତ୍ରା ପରିବେଷଣ କରୁଥିଲା, ଆଜିକା ଡେଟ୍ରେ କେଉଁ ପାର୍ଟି କେଉଁଠି ଯାତ୍ରା ପରିବେଷଣ କରୁଛି, ଇଭେନ୍ ସବୁ ପାର୍ଟିର ଅପଡ଼େଟ୍ ସେ ଆପଣ ଦେଇପାରିବେ। ତ ଆସନ୍ତୁ, ସେଇଭଳି ଜଣେ ଯାତ୍ରା ପ୍ରେମୀକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସ। ଇଏ ହେଉଛନ୍ତି ଜଣେ ନିଆରା ଯାତ୍ରା ପ୍ରେମୀ। ବର୍ତ୍ତମାନ ଆମେ ନାଟକ କରୁଥିଲୁ ମହିଷା ପାଟ, ଢେଙ୍କାନାଳ, ନାଇଁ କି? ନାଁଟା କ'ଣ କହିଦେଲ?
ସୌଭାଗ୍ୟ ସ୍ୱାଇଁ।
ଆଚ୍ଛା।
ଘର ଗଜମରା।
ହଁ, ଘର?
ଗ୍ରାମ ଗଜମରା।
ଆଚ୍ଛା, ଗଜମରା। ତ ଯାତ୍ରା କେବେଠୁ ଦେଖିଲେଣି?
ଯାତ୍ରା ଦେଖିଲିଣି ଏଇ ବର୍ଷେ ହେଲାଣି ଆଉ।
ଆଚ୍ଛା, ଅପଡେଟ୍ ତ ସବୁ ଜାଣୁଛ ତମେ, କେମିତି କ'ଣ ଜାଣୁଛ ଅପଡେଟ୍, ଆଜି କେଉଁ ନାଟକ କେଉଁଠି ହେଉଛି, କେଉଁ ଯାତ୍ରା କେଉଁଠି ନାଟକ କରୁଛି, ଜାଣୁଛ କେମିତି?
ଅପଡେଟ୍ ଆଜ୍ଞା ଯେତେ ଆଉଛି 8:30 ପରେ ପ୍ରତ୍ୟେକ ଦିନ ସକାଳୁ। ମୁଁ ତାକୁ ଦୁଇଥର ଦେଖିଲା ପରେ ମୋର ସବୁ ମନେ ଯାଉଛି।
ଆଚ୍ଛା।
ବାଟ।
ହଁ, ତ ମୁଁ କହିବା କଥା, ବର୍ତ୍ତମାନ ଆଜି କେଉଁଠି କେଉଁ ନାଟକ ପରିବେଷଣ କରୁଛି ଟିକେ କହିଲେ?
ଯାତ୍ରା ସିଂହ ବାହିନୀ ଆଜି ହେଉଛି ତାର ପ୍ରଥମ ରଜନୀ ପଥରପଦା ଲକ୍ଷ୍ମୀ ପଡ଼ିଆ କେନ୍ଦୁଝରରେ। ଆଜିର ନାଟକ ଭୋଳା ଶଙ୍କର। ଅପେରା ଅଶୋକ ସମ୍ରାଟ ଆଜି ଇଲେକ୍ସନ୍ ପାଇଁ ତା ପାର୍ଟି ଅଫ୍ ଅଛି। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ ବେତଳା ଭଦ୍ରକରେ। ଆଜିର ନାଟକ ପ୍ରଣତ କାନି। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ କଣ୍ଡଳ ଦେବଗଡ଼ରେ। ଆଜିର ନାଟକ ମୁଁ ଅନାଥ ତୁ ଜଗନ୍ନାଥ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଶେଷ ରଜନୀ ମହିଷାପାଟ ଢେଙ୍କାନାଳରେ। ଆଜିର ନାଟକ ସକଳ ତୀର୍ଥ ତୋଚରଣୀ। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ତାର ଶେଷ ରଜନୀ ରାଜକନିକା କେନ୍ଦ୍ରାପଡ଼ାରେ। ଆଜିର ନାଟକ ଦେଖ ଆଗକୁ କ'ଣ ହେଉଛି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ତାର ଦ୍ୱିତୀୟ ରଜନୀ ସଇରା ଛତିଶଗଡ଼ରେ। ଆଜିର ନାଟକ ମୋ ନିଦର ଠିକଣା ତ ପ୍ରଣତକାରୀ। ଯାତ୍ରା ନାଟ୍ୟ ମଣ୍ଡପ ଆଜି ହେଉଛି ତାର ଦ୍ୱିତୀୟ ରଜନୀ ବାଗଡ଼ା ମୟୂରଭଞ୍ଜରେ। ଆଜିର ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟାର। ତୁଳସୀ ଗାଁଟା ଆଜି ହେଉଛି ତାର ଦ୍ୱିତୀୟ ରଜନୀ କଙ୍କଡ଼ାହାଡ଼ କାମାକ୍ଷାନଗର ଢେଙ୍କାନାଳରେ। ଆଜିର ନାଟକ ଏଇ ବୋଧେ ଶେଷ ଦେଖା। ଶିବାନୀ ଗାଁଟି ଆଜି ହେଉଛି ତାର ଦ୍ୱିତୀୟ ରଜନୀ କମାରିଆ ସିନ୍ଦୋଳ ଭଦ୍ରକରେ। ଆଜିର ନାଟକ ଏମନ କାଶୀ ବୃନ୍ଦାବନ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ତୃତୀୟ ରଜନୀ ମତ ଚାନ୍ଦବାଲି ଭଦ୍ରକରେ। ଆଜିର ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ଯାତ୍ରା ଶ୍ରୀ ବିଶ୍ୱଦରବାର ଆଜି ହେଉଛି ତାର ପ୍ରଥମ ରଜନୀ ମତ ଚାନ୍ଦବାଲି ଭଦ୍ରକରେ। ଆଜିର ନାଟକ ବଦନାମ ଗଳିର ବାଦଶାହ। ଅପେରା ଶ୍ରୀମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ ରତେଇ ବାଲିଆପାଳ ବାଲେଶ୍ୱରରେ। ଆଜିର ନାଟକ କହଇ ଦାସ ଜଗନ୍ନାଥ।
ଦେଖୁଛନ୍ତି ଆଜ୍ଞା, ପ୍ରତ୍ୟେକ ଅପଡେଟ୍, ମାନେ କେଉଁଠି କେଉଁ ନାଟକ ପରିବେଷଣ ହେଉଛି, ପୁରା ନିର୍ଭୁଲ ଭାବରେ ଭାଇ କହିଦେଉଛନ୍ତି।
ଆହୁରି ଆହୁରି ଆଜ୍ଞା ଅଛି।
ଆଚ୍ଛା।
ମଧୁବାସନ୍ତୀ ନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ ଜରପଡ଼ା ଅନୁଗୁଳରେ। ଆଜିର ନାଟକ ରଣଭୂମିର କର୍ଣ୍ଣ। ଶ୍ରୀକ୍ଷେତ୍ର ନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ ବସନ୍ତପୁର କେନ୍ଦୁଝରରେ। ଆଜିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। କଳିଙ୍ଗ କନ୍ୟା ଆଜି ହେଉଛି ତାର ତୃତୀୟ ରଜନୀ ବନପାଳ ଅନୁଗୁଳରେ। ଆଜିର ନାଟକ ଯେତିକି ସମ୍ପର୍କ ସେତିକି ଥାଉ। କଳିଙ୍ଗ ନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ ଆୟତନ ରଘୁନାଥପୁର ଜଗତସିଂହପୁରରେ। ଆଜିର ନାଟକ ହସରେ ତମେ ନା ଲୁହରେ ତମେ।
ଆଚ୍ଛା, ମୁଁ କହିବା କଥା, ବର୍ତ୍ତମାନ କେଉଁ କେଉଁ ପାର୍ଟି କେଉଁ ନାଟକ ପରିବେଷଣ କରୁଛି କହିପାରିବ? ଇନ୍ଦ୍ରଭବନ କେତେ କ'ଣ ନାଟକ କରିଛି ଏ ବର୍ଷ?
ଇନ୍ଦ୍ରଭବନ ଏଇ ବର୍ଷ ତାର ଦୁଇ ଖଣ୍ଡ ନାଟକ ତାର ପରିବେଷଣ ତାର ଶିଖିଛି।
କ'ଣ କ'ଣ ନାଟକ?
ନଅଙ୍କ ଦୁର୍ଭିକ୍ଷ, ଆଉ ଗୋଟେ ତାର ନୂଆ ନାଟକ ହେଲା ସକଳ ତୀର୍ଥ ତୋଚରଣୀ।
ଆଚ୍ଛା, କଳିଙ୍ଗ ନାଟ୍ୟ କେତେ ନାଟକ କରୁଛି?
କଳିଙ୍ଗ ନାଟକ କରୁଛି ତିନି ଖଣ୍ଡ ନୂଆ ନାଟକ।
କ'ଣ କ'ଣ?
ତୋ ପ୍ରେମ ଲାଗେ ନୂଆ ନୂଆ, କାଳ ରାତ୍ରି, ହସରେ ତମେ ନା ଲୁହରେ ତମେ।
ଆଚ୍ଛା, ଆମର ସିଂହବାହିନୀ ଏ ବର୍ଷ କେତେ ନୂଆ ନାଟକ ଅଛି?
ଚାରି ଖଣ୍ଡ।
କ'ଣ କ'ଣ?
ଭୋଳା ଶଙ୍କର, ହେତୁବନ୍ତେ କଳିଯୁଗ ଶେଷ, ଈଶ୍ୱର ଆଲା ତେର ନାମ, ଯାଯାବର।
ଆଚ୍ଛା, ତ ଭାଇ, ମୁଁ କହିବା କଥା, ଯାତ୍ରାକୁ ତ ଆପଣ ଏତେ ଭଲ ପାଉଛନ୍ତି, କ'ଣ କାମ କ'ଣ କରୁଛନ୍ତି?
ଆଜ୍ଞା। କାମ ଏବେ କିଛି ଯାଉନି। ମୁଁ ଆଗରୁ ଯାଉଥିଲି ଖଣିକି, ଯାଉଥିଲି ପଥର ଖଣିକି। ସୁପରଭାଇଜର ରୂପେ କାମ କରୁଥିଲି।
ଆଚ୍ଛା, ଯାତ୍ରାକୁ ଯିବା ପାଇଁ ଇଚ୍ଛା ଅଛି?
ଇଚ୍ଛା ଅଛି।
ଯାତ୍ରା ଗଲେ କ'ଣ କରିପାରିବେ? ଅଭିନୟ କରିପାରିବେ?
ଯାହା ବି।
ଡ୍ୟାନ୍ସ କରିପାରିବେ? କ'ଣ କରିବେ ଯାତ୍ରାକୁ ଗଲେ? କ'ଣ କରିପାରିବେ?
ଯାହା ଯାହା ଶିଖିଲେ ଯାହା କରିବା ଆଉ।
ଆଚ୍ଛା।
ଏଇଟା ସେଟା ଅଛି।
ଆଚ୍ଛା, ଯାତ୍ରାରେ ତ ଅନେକ କଳାକାରଙ୍କ ଅଭିନୟ ଦେଖିଛନ୍ତି, ଡାଇଲଗ କହିପାରିବେ?
ଅଛି।
ଡାଇଲଗ କହିଲେ ଦେଖି ଗୋଟେ।
ଆଜ୍ଞା।
କୁହ।
ମୁଁ ଘନା କେଉଟ, ଦିନରେ କରେ ଚୁଙ୍ଗୁଡ଼ି ବେପାର, ରାତିରେ କରେ ମୁଁ ନାରୀ ବେପାର।
ପ୍ରେମ ସେ ଡାକେ ଘନଶ୍ୟାମ, ରାଗିଗଲେ ଦେଖିବୁ ମୋ ଦକ୍ଷିଣୀ ନାଟ।
ଆଚ୍ଛା, ଆଉ କାହାର କ'ଣ ଡାଇଲଗ ଜାଣିଛ?
ଆଉ?
ହଁ।
ଆଉ
ଆଚ୍ଛା, ଆମର ଯୋଉ ଇନ୍ଦ୍ରଭବନ ନାଟକ ହଉଥିଲା, ତାର କୋଉ ଡାଇଲଗ ମନେ ଅଛି?
ତାର ଡାଇଲଗ, ତାର ଗୋଟେ ଡାଇଲଗ ମନେ ଅଛି।
କ'ଣ?
ମୁଁ ଭୈରବ। ଭୈରବ ହସିଲେ ଦାନବ, ରାଗିଲେ ତାଣ୍ଡବ।
ଆଚ୍ଛା, ନଅଙ୍କ ଦୁର୍ଭିକ୍ଷ ନାଟକ। ଧନ୍ୟବାଦ। ଯାହା ହଉ ଭାଇ ଯାତ୍ରାକୁ ଏତେ ଭଲ ପାଉଛନ୍ତି। ଯଦି କୌଣସି ଯାତ୍ରା ପାର୍ଟିରୁ ଅଫର ଆସେ, ଭାଇ ମଧ୍ୟ ଯିବେ।
ଆହୁରି ଯାତ୍ରା ଅଛି, ଆହୁରି ଅନେକ ଗୁଡ଼ିଏ ଯାତ୍ରା ଅଛି।
ହଉ, ଠିକ୍ ଅଛି। ଆମେ ତ ଜାଣିଲୁ ଯେ ତମ ପାଖରେ ସବୁ ଅପଡେଟ୍ ଅଛି ଭାଇ ନିର୍ଭର। ଆଚ୍ଛା, ସ୍କୁଲରେ, ଆଚ୍ଛା, କୋଉ ଯାଏ ପାଠ ପଢ଼ିଛନ୍ତି, କୋଉ ଯାଏ?
ଦଶମ।
ପାଠ ମଧ୍ୟ ଏମିତି ମନେ ରହୁଥିଲା?
ଆଜ୍ଞା।
ପାଠ ମନେ ରହୁଥିଲା?
ଆଜ୍ଞା।
ପାଠ ପଢ଼ି ପାରିଲେନି କ'ଣ ପାଇଁ?
ଆର୍ଥିକ ଅବସ୍ଥା ତ।
ଆର୍ଥିକ ଅବସ୍ଥା ସ୍ୱଚ୍ଛ ନାହିଁ। ଆଚ୍ଛା, ଆର୍ଥିକ ଅବସ୍ଥା ଭଲ ନାହିଁ, ପଇସା ପତ୍ର ଅଭାବ, ପାଠ ପଢ଼ି ପାରିଲେନି। କୋଉ ଯାଏ ପାଠ ପଢ଼ିଛନ୍ତି? ମେଟ୍ରିକ୍। ଆଚ୍ଛା, ଗାଁରେ ପ୍ରାୟ ଲୋକ କହୁଥିଲେ ପଣିକିଆ ଆପଣଙ୍କୁ ଯୋଉଟା ପଚରାଯିବ କହିଦେଇପାରିବେ, ସାଙ୍ଗେ ସାଙ୍ଗେ କହିଦେବେ?
ଆଜ୍ଞା।
କୋଉ ଯାଏ ପଣିକିଆ ଜାଣିଛନ୍ତି?
ଏବେ ଆଗରୁ ଆଜ୍ଞା ଶିଖିଥିଲି 101।
ଆଚ୍ଛା, ଏବେ କୋଉ ଯାଏ କହିବେ?
25 ଭିତରେ କହିଦିଏ ଆଉ।
କହିପାରିବେ?
25।
ସାଙ୍ଗେ ସାଙ୍ଗେ ଯୋଉଟା କହିବେ?
ସିଧା କହିବି।
ହଁ, 25 ପଞ୍ଚା କେତେ?
125।
16 ପଞ୍ଚା?
80।
18 ପଞ୍ଚା?
90।
5 ଛକ?
30।
6 ଛକ?
36।
ଆଚ୍ଛା, 8 ପଞ୍ଚା?
40।
5 ଅଷ୍ଟା?
40।
ଯାଉ, କହିଦେଇ ପାରୁଛନ୍ତି ସବୁ। ଗାଁରେ ଭାଇ କମ୍ପ୍ୟୁଟର ବୋଲି ସମସ୍ତେ କହନ୍ତି, କିନ୍ତୁ ଟିକେ ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁଥିପାଇଁ ଭାଇ ଟିକେ ପାଠ ପଢ଼ି ପାରିଲେନି। ଯାହା ହଉ, ଧନ୍ୟବାଦ। ଏଭଳିଆ ଯାତ୍ରା ପ୍ରେମୀ ନିହାତି ଭାବେ ରହିବା କଥା। ଯାତ୍ରାକୁ ଭଲ ପାଇବା ମଣିଷ ଏଭଳି ରହିଲେ ଯାତ୍ରା ତିଷ୍ଠିବ, କଳାକାରମାନେ ତିଷ୍ଠିବେ, ଯାତ୍ରା ଅନୁଷ୍ଠାନ ମଧ୍ୟ ଆଗକୁ ଯିବ। ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।